ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶ୍ରୀମନ୍ଦିରରେ ଆଜିଠାରୁ ପଞ୍ଚୁକ ବ୍ରତ ହେବ ଆରମ୍ଭ। ରତ୍ନ ସିଂହାସନ ଉପରେ ଦାରୁ ବ୍ରହ୍ମଙ୍କୁ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁଇଦିନିଆ ମୁମ୍ବାଇ ଗସ୍ତ। ଜାହାଙ୍ଗୀର ଆର୍ଟ ଗ୍ୟାଲେରୀରେ ଆୟୋଜିତ ଫଟୋ ପ୍ରଦର୍ଶନ ହାର୍ଟ ବିଟ୍ସରେ ଦେଲେ ଯୋଗ। ଆଜି ସନ୍ଧ୍ୟା 6ଟା 50ରେ ସେ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି। ସରିଲା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ସମ୍ବଲପୁରରୁ ବେଙ୍ଗାଲୁରୁ ଅଭିମୁଖେ କଲେ ଯାତ୍ରା। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଜାନୁଆରୀ 15ରେ ହେବ ଆରମ୍ଭ। ଏହା 11 ଦିନ ପର୍ଯ୍ୟନ୍ତ ଚାଲିବ। ସୌନ୍ଦର୍ଯ୍ୟକରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବାରିପଦା ମା ଅମ୍ବିକା ମନ୍ଦିର ପାଇଁ 50 ଲକ୍ଷ ଓ ରାଧାମୋହନ ମନ୍ଦିର ପାଇଁ 25 ଲକ୍ଷ ଟଙ୍କା ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 426 ପଞ୍ଚାୟତରେ ନାହିଁ ହାଇସ୍କୁଲ। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଆଜିଠାରୁ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଧବଳେଶ୍ୱରଙ୍କ ପଞ୍ଚୁକ ବଡ଼ଓଷା ଯାତ୍ରା ଆରମ୍ଭ। ଭିଡ଼ ନିୟନ୍ତ୍ରଣ ସହିତ ଆଇନ ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନରେ ଜାତୀୟ ଉଦ୍ୟାନ ରେଞ୍ଜର ଅଧୀନ ଘଞ୍ଚ ଜଙ୍ଗଲରୁ ଦାନ୍ତ କଟାଯାଇଥିବା ଏକ ହାତୀର ଗଳିତ ମୃତଦେହ ହେଲା ଠାବ। ଭୁବନେଶ୍ୱରରେ ଏଣିକି ଗଛରେ ପୋଷ୍ଟର ଲଗାଇଲେ ଗଣିବେ 50,000 ଟଙ୍କାର ଫାଇନ୍। ରାଜଧାନୀ ଭୁବନେଶ୍ୱର ସ୍ୱଚ୍ଛ, ନିର୍ମଳ ଏବଂ ସଫା ରଖିବା ପାଇଁ ସରକାର ନେଲେ ଏହି ପଦକ୍ଷେପ। ଆସୁଛି ଆଉ ଏକ ସାମୁଦ୍ରିକ ଝଡ଼। ଦକ୍ଷିଣ ଚୀନ ସାଗରରୁ ଆସନ୍ତା 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି। ଦେଶରେ ପ୍ରଥମ ସମ୍ପୂର୍ଣ୍ଣ ସ୍ୱଦେଶୀ ନାଲାଫ ଆଣ୍ଟିସିପ୍ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି ଏହି କ୍ଷେପଣାସ୍ତ୍ର। ଦୁର୍ଘଟଣା ପରେ ଚେତିଲା ସରକାର। ଏଣିକି ଦେଶରେ ନିର୍ମାଣାଧୀନ 29ଟି ସୁଡ଼ଙ୍ଗର ସୁରକ୍ଷା ଅଡିଟ୍ କରିବ ଏନ୍ଏଚ୍ଏଆଇ। ସେପଟେ ଉତ୍ତରାଖଣ୍ଡ ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ସିକାୟାର ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ନିମନ୍ତେ ଚାଲିଥିବା ଅଭିଯାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସ୍ଥାନୀୟ ଅଧିକାରୀ ଦେଲେ ସୂଚନା। ଫାଷ୍ଟ ଫୁଡ୍ ଡେଲିଭରି ଆପ୍ ଭାବେ ପରିଚିତ ସ୍ୱିଗି ଜୋମାଟୋକୁ 500ରୁ 500 କୋଟି ଟଙ୍କାର ହେଲା ଜିଏସ୍ଟି ନୋଟିସ୍। 300 ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିବାକୁ ରାଜି ହେଲେ ଇସ୍ରାଏଲ। ପ୍ରଥମ ପର୍ଯ୍ୟାୟରେ ଛାଡ଼ିବ 150। କାନାଡା ନାଗରିକ ପାଇଁ ପୁଣି ଆରମ୍ଭ ହେଲା ଭିସା ସେବା। 2 ମାସରୁ ବନ୍ଦ ରହିଥିଲା ଭାରତ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ସମ୍ପର୍କ ଅଭିଯୋଗରେ ଚାରି ଅଧିକାରୀଙ୍କୁ କରାଗଲା ବରଖାସ୍ତ। 3 ବର୍ଷରେ ସମାନ ମାମଲାରେ ବରଖାସ୍ତ ହେଲେଣି 54 ଅଧିକାରୀ। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ 4 ଦିନ ପାଇଁ ଯୁଦ୍ଧ ବିରତି ଘୋଷଣା କଲା ଇସ୍ରାଏଲ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍ ଆଜି ବିଶାଖାପାଟଣାରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବ ନେତୃତ୍ୱରେ ଭାରତ ଖେଳିବ। ଦିନିକିଆ ଫର୍ମାଟରେ ରୋହିତଙ୍କ ଭାଗ୍ୟ ନେଇ ନିଷ୍ପତ୍ତି ନେବ ବିସିସିଆଇ। ଟି-20 କ୍ୟାପ୍ଟେନରୁ ଓହରିବାକୁ ନେଇ ସୂଚନା। ବ୍ରାଜିଲ ଓ ଆର୍ଜେଣ୍ଟିନା ଫୁଟବଲ ମ୍ୟାଚ୍ରେ ଦର୍ଶକଙ୍କ ମଧ୍ୟରେ ହେଲା ପିଟାପିଟି। ସେପଟେ ପୋଲିସର ଲାଠିଚାର୍ଜ ପରେ ଖେଳିବେନି କହିଲେ ଲିଓନେଲ ମେସି। କ୍ରିକେଟରେ ଆସିଲା ନୂଆ ନିୟମ। ଏଣିକି ବର୍ତ୍ତମାନ 60 ସେକେଣ୍ଡରେ ଆରମ୍ଭ କରିବାକୁ ପଡ଼ିବ ପରବର୍ତ୍ତୀ ଓଭର।